ଚାବି ଟିକେ ଦିଅ।
ପକୋଡ଼ା ନେକା ବହୁତ ହି ଭଲ ଲାଗୁଛେ। ଗରମ ଅଛି ତ ହେଥିର୍ ଲାଗି ଭଲ ଲାଗୁଛେ, ଥଣ୍ଡା ହେଇଗଲେ ଭଲ ନାଇଁ ଲାଗେ ନା।
Hello guys, welcome to my new vlog. ତ କେନ୍ତା ଅଛ ସବୁ ଲୋକ? ଆଶା କରୁଛେ ସବୁ ଲୋକ ଭଲ୍ ଥିବ। ତ ଆଜି ନିକେ ଗୋଟେ ଆମେ ଜାଗା ଗୋଟେ ବୁଲି ଯାଉଛୁଁ, ଯେହେତୁ ମୋର୍ ଶଲା ଆଇସନ୍, ସେମାନେ କହୁଛନ୍ ଯେ ବୁଲେଇ ନିଅ ବୋଲିକରି। ଆଉ ନେଇକେ
କାହିଁ ବୁଲି ଯିବ ହୋ?
ଜାଗା ଗୋଟେ ଯାଉଛୁ ବୁଲି।
କେନ୍ ଜାଗା କି?
ଏ ଗୋଟେ ଧୂପକୋପ ଡ୍ୟାମ୍ ଅଛେ ବୋଲି, ଧୂପକୋପ ଡ୍ୟାମ୍ ନେଇକେ ସେତିକି ଯିବୁ। ଯିବ କି ତମେ?
ନାଇଁ, ଆଜି ଭଲ ନାଇଁ ଲାଗ୍ବା ମକେ, ଆଜି ନାଇଁ ଯାଏ।
ଚାଲ ଯିମୁ। କେନ୍ତା କିଛି ବୁତକା ନାଇଁ କରନୁ। ହଁ।
ଆଜି ନାଇଁ ଯାଏ ନା, ବାକି ଜଲ୍ଦି ଆସବ ଟିକେ।
ହେ? ଯିମୁ, ଚାଲ।
ନାଇଁ ହୋ, ନାଇଁ ଯାଏ।
ଚାଲ ଯିମୁ, ବୁଲିକରି ଆସ୍ମୁ।
ନାଇଁ।
କାଁ ହେଲାନି?
ନାଇଁ ଯାଏ ହୋ, ଆଜି ଭଲ ନାଇଁ ଲାଗ୍ବା।
ଆମେ ଯାଉଛୁ ହେନ୍ତା ହେଲେ।
ଯହ।
ଠିକ୍
ଅଛି, ଯହ।
ହଁ? ଠିକ୍ ହଁ, ଠିକ୍ ଅଛେ, ଆସ୍ମା ଜଲ୍ଦି।
ଜଲ୍ଦି ଆସବ ବାକି।
ବାକି ସନ୍ଧ୍ୟା ନେ ଆସ୍ମା।
ସନ୍ଧ୍ୟା ନାଇଁ ନା, ଜଲ୍ଦି ଆସ।
ହଁ, ଠିକ୍ ଅଛେ। ତ ନେଇକେ ଆମେ ସେ ଜାଗାକେ ପହଞ୍ଚିଲେ ନେଇକେ, କାଁ କରୁଛ? ଯ। ନାଇଁ ଯା ବୋଲେ, ଆରେ। ଚାବି ନାଇଁ ନା, ଚାବି ଟିକେ ଦିଅ।
ହଁ, ଚାବି।
ଆର ଚାବି, ଚାବି, ଚାବି। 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 ଠିକ୍ ଅଛି, ଆମେ ଆଇଛୁ ଚାବି।
Bye bye, Tata.
ସାପ୍ ଗୋଟେ ଯାଉଛେ, ଆପଣ ଦେଖିପାରୁଥିବେ, ଏଟା କେଡ଼େ ନି କେଡ଼େ ବଡ଼ ସାପ୍ ଗୋଟେ।
ସାପ, ସାପ, ସାପ।
ଆମେ ନେଇକେ ପହଞ୍ଚି ଗଲୁ ନା ସେ ଜାଗାକେ। ଏଇଟା ଧୂପକୋଟ ଡ୍ୟାମ୍ ବୋଲସନ୍, ଛତିଶଗଡ଼ ଏରିଆ ନେ ଅଛେ। ଆମର୍ ଗାଁନୁ ନେଇକେ କିଛି ନି ହେଲେ ବି 5-6 କିଲୋମିଟର ହେସି। ଆମେ ବହୁତ କରି ଇନେ ବୁଲି ଆଇସୁଁ। ଗଲା 2 ବର୍ଷ ତଲେ ବୋଧେ ଇନେ ପିକନିକ୍ କରି ଆସିଥିଲୁ। ହଏ, 2 ବର୍ଷ ତଲେ ଆମେ ପିକନିକ୍ କରି ଆସିଥିଲୁ। ଭଲ୍ ଲାଗ୍ସି, ଜାଗା ଭଲ୍ ଅଛେ, ଆପଣମାନେ ଦେଖିପାରୁଥିବେ। ଏଇଟା ପାଣି ଏବେ ସବୁବେଲେ ଥିସି ନା, ଇନେ ଖରା ଟିକେ କରୁଛେ, ଏକ ଟିକେ ନି ଦିଶବାର, ହେଥିର୍ ଲାଗି। ଆଉ ଇନେ ନେଇକେ ଆମେ ଏଇ ମୋର୍ ଶଲା ଆଉ ରାଖୀ ଆସିଛୁ। ରାଖୀ, ମିନୁ ଆସ। ତ ଦେଖନ୍ କେନ୍ତା ହେଇଛେ ଏଇଟା, ଆଉ କମେଣ୍ଟରେ କହିବେ ଏଇ ଜାଗା କେନ୍ତା ହେଇଛେ। ଜଲ୍ଦି ଟିକେ ଆସନୁ। ହଇ ତ ଏଇନେ ଭାଙ୍ଗଲା ଟ୍ରକ୍ ମାନେ କେତେଟା ପଡ଼ିଯାଇଛେ ଏଇନେ। ଏତେ ଇମନା ହେଲେ ନା। ଏଇଟା ହେଲା ମୋର୍ ଶଲା, ତ ଚିହ୍ନିଥିବ, ପ୍ରିଭିୟସ୍ ଭିଡ଼ିଓରେ ଥିଲେ। ଆଉ ତେନେ ଫଟୋ ତ ରାଖୀ ହେ। ତ ହାଇ ହାଇ ଟିକେ କର ରାଖୀ, ଦେଖେ ଟିକେ ହ, ତେନେ ଶୁନ ମଜା ଲାଗ୍ବା ନା। ହଁ, ତ ଏଇ ଜାଗାର ଫୁଟେଜ୍ କେତେଟା ନେମା, କେନ୍ତା ଲାଗ୍ବା ଆପଣମାନକେ କମେଣ୍ଟରେ ଜଣାବେ। ପାଣି ବହୁତ ହି ଥଣ୍ଡା ହେଇଛେ। ବହୁତ ଲୋକ ପିକନିକ୍ କରି ଆସନ୍। ଏବେ ପିକନିକ୍ ଜାଗା ନି ସେଇଟା ବୋଲେ ଏବର ଲାଗି ପିକନିକ୍ ଜାଗା ଏବେ ନି ସେଟା। 1 ତାରିଖ ଆସିଲା ବେଲେ ଇନେ ଦେଖିପାରବେ, ବହୁତ ଲୋକ ଆଇବେ ପୁରା, ବହୁତ ବେଲେ ବହୁତ। ଏନେ ପାହାଡ଼ ମାନେ ପୁରା ଅଛେ। ତାପରେ ନେଇକା ଏଇଟା ମାନେ ବହୁତ ସୁନ୍ଦର ଦିଶସି। କାଣା କହିବି ଏ ଜାଗା ବିଷୟରେ, ବହୁତ ଭଲ ଜାଗା ହେ, ଟୁରିଷ୍ଟ ପ୍ଲେସ୍ ବୋଲିକରି ମାନି ନିଅନ ଆମର ପାଖରଟା ଏଇଟା। ଆଉ ନେଇକେ ଏଇଟା ଆମେ ପିକନିକ୍ କରି ଆସିଲେ ଇତିର୍ ପାଏନ୍କେ ଆଗ ରାନ୍ଧସୁ ନା ଆମେ, ଭଲ ଲାଗ୍ସି ଚଲବା ନେଇକେ। କାଣା ଅଛେ, ଇତିର୍ ପାଏନ୍ ବି ବହୁତ ଏରିଆଟା ଏଇଟା ଫੈଲି ହେଇଛେ ପାଏନ୍, ଆପଣମାନେ ଦେଖିପାରୁଥିବେ ସବୁ।
ତ ଇନେ ନେକେ ଆପଣମାନେ ଦେଖିପାରୁଥିବେ, ଏଟା ଗାଡ଼ି ନେଇକେ ଖରାପ ହେଇକରି ପଡ଼ିଛେ ଆଉ ପୁରା ଲୁହା ହେଇଗଲା ନା। ଶଲା ନେଇକର ବିକି ବୁକା ଦେଲେ ନିକେ କିଛି ନି ହେଲେ ବି 50-60 ହଜାର ମିଳିଯାତା ବି। ରାଖି ନେମା କେଁ? ନୁ ଚାଲ ବେଟି ନୁ ରାଖି ଚେବୁଛେ ଉପରେ।
ଏଟା କେଟା ଥିସି ରେ, ଦେଖ ରେ। ଟ୍ରାକ୍ଟର କି ଟାକା ହାଇୱା ଡ୍ରାଇଭର ରାଖି। ତ
ରାଖି ଲାଗି କେନ୍ ଚାଉମିନ ସେଣ୍ଟର ଦେଖିଛୁ କି ତୁଇ? ଫାଷ୍ଟ ଫୁଡ ହେଁ ନାଇଁ ଦେଖବାର। ହୟ, ହେନ୍ତି ନା। ଏଇଟା ଛତିଶଗଡ଼ ଏରିଆ ଯେହେତୁ, ହେଥିର୍ ଲାଗି ଆମେ ଟିକେ କେନ୍ ଫାଷ୍ଟ ଫୁଡ ଅଛେ ଆମେ ଜାଣି ନି ପାରୁ। ଆମର୍ ଶଲା ନିକେ ଫାଷ୍ଟ ଫୁଡ ଖାଇବି ବୋଲୁଛନ୍। ଆର୍ ଇମନକେ ଏନ୍ତି ଖୁଆବାର୍ ପଡ଼ବା ଯେ ନେଇକା ଖୁବ୍ ଶୁଖେଇ ଯାଇଛନ୍। ଆପଣମାନେ ଦେଖିପାରୁଥିବେ, ଏଦେ ଶୁଖେଇ ଯାଇଛନ୍। ତ ଇମାନକେ ମୋଟା ମୋଟି କରି କରି ପଠାମୁ ତାକର ଘରକେ। ଆଉ ଫାଷ୍ଟଫୁଡ ଖାଇଯିମୁ କେ? ଯିମା ତ ଆମର ଏରିଆକେ ଯିବାର ପଡ଼ବା। ଇନେ ତ ଆମେ ନେଇ ଜାନୁ ଭଲ୍ କରି। ଆଉ ଆପଣମାନେ ଚାହିଁଲେ ଏଇ ଜାଗାକେ ଆସିପାରବେ। ଏଇଟା ଛତିଶଗଡ଼ ଏରିଆନେ ଅଛେ। ଆମର୍ ଗାଁନୁ, କୋତମେର ଗାଁନୁ ନେଇକା କିଛି ନି ହେଲେ ବି ଗୋଟେ 5-6 କିଲୋମିଟର ହେସି। ଆର୍ ଦେଭୋଗନୁ ହେବା 10 କିଲୋମିଟର ଭଳିଆ ହେବା। ତ ବୁଲି ଆସନ୍, ବହୁତ ହି ଭଲ୍ ଜାଗା ହେ। ତ ଯିମା ଚାଲ। ବାଇକ୍ କେନେ ମୁଇଁ ଚଲାବି ନା। ଆମେ ତ ଦେଖିଥିଲୁ ନା ଏଇ ଜାଗାକେ, ଆଉ ଆମର୍ ଶଲା ନି ଦେଖିଥି। ତ କେନ୍ତା ଲାଗଲା ବିନୁ ଏଇ ଜାଗା?
ପୁରା ମସ୍ତ ଅଛେ।
ନେକ୍ସଟ ଟାଇମ୍ ଆସମା କେଁ? ହଏ, ତ ସେମାନେ ନେଇ ଦେଖିଥି, ହେଥିର୍ ଲାଗି ଆମେ ଏଇଟା ବୁଲି ଆଣିଥିଲୁ। ନେକ୍ସଟ ଟାଇମ୍ ପିକନିକ୍ କରି ଆସମା ଏନେ।
ପୁରା ମସ୍ତ ଆସୁଛି ପାଗେ।
ହଏ, ହେଥିର୍ ଲାଗି ପବନ ବି ଭଲ ଆସୁଛି ନା କେଁ? ହଉ, ଠିକ୍ ଅଛି, ଚାଲ ଚାଉମିନ ସେଣ୍ଟର ନେ ଦେଖା ଆମା। ତ ଆମେ ମାନେ ପହଞ୍ଚି ଗଲୁ ନା ଫାଷ୍ଟ ଫୁଡ ଦୋକାନକେ। ବିନୁ, କାଣା ଖାଇବ?
ଇ ବାଟ ଆସିଲେ ସିନା ହେବା। ହେଁ, ଚାଉମିନ ଖାଇମୁ କେ? ଏଗ ରୋଲ ତିନିଟା କରିଦେବ ଆମକେ। ଏଇଟା ନାକି ଆମର ଗାଁ।
କିଛି ନେଲେ ବି ଗୋଟେ 1 କିଲୋମିଟର ଦୂର ନେ ଅଛେ, କଲୋନୀ ପଡ଼ା ନେ ଅଛେ, ଟିପିଗୁଡ଼ା ଏଟା ମେନ୍ ଜାଗା ଏ। ଏନେ ନେଇକେ egg roll, chowmein, chicken chowmein ଏଟା ସବୁ ଦେଖିପାରୁଥିବେ ଆପଣମାନେ। ଏତେ ତାର ମେନୁ ଅଛି ଇନେ। ଏଇଟା ମାନେ ଏଇଟା ସବୁ ଖାଇବାକେ ମିଲସି ଇନେ। ତ ଆପଣମାନେ ଚାହିଁଲେ ଇନେ ଖାଇ ଆସିବେ। ଆଉ ସେ ଭାଇ ନେଇକେ ଏଇଟା ଚିକେନ ପକୋଡ଼ା ଛାନୁଛନ୍।
ପକୋଡ଼ା ନେକା ବହୁତ ହି ଭଲ ଲାଗୁଛେ। ଗରମ ଅଛି ତ ହେଥିର୍ ଲାଗି ଭଲ ଲାଗୁଛେ, ଥଣ୍ଡା ହେଇଗଲେ ଭଲ ନାଇଁ ଲାଗେ ନା। ଜଲା ବି ଟିକେ ଟିକେ ଲାଗୁଛେ।
ତ କାନ୍ଦି ଦେ ନା।
ହଁ। ଆଉ ରୋଲ ଖାଇଲୁ ଆର୍ ଘରକେ ପଳେଇ ଆସିଲୁ ନା। ରୋଲ ବହୁତ ହି ଭଲ ଥିଲା। ତ ଏତ୍କି ଏକା ଆଜିର୍ ଲାଗି। ଆଉ ଆମର ଭିଡ଼ିଓ ମାନେ ଯଦି ଆପଣମାନକେ ପସନ୍ଦ ଲାଗୁଛେ ବୋଲେ ପ୍ଲିଜ ଚ୍ୟାନେଲକେ ସବସ୍କ୍ରାଇବ କରିଦିଅନ୍ ଆଉ ଭିଡ଼ିଓକେ ନେଇକେ ଲାଇକ୍ କରନ୍ ଆଉ ସେୟାର କରନ୍। ଜୟ ହିନ୍ଦ, ଜୟ ଭାରତ। ନେକ୍ସଟ ଭିଡ଼ିଓ ନେ ଦେଖା ହେମା।